ପ୍ରକୃତରେ କ'ଣ ଘଟିଥିଲା ସେ ନେଇ ଖୋଲତାଡ଼ ମଧ୍ୟ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। କାଳ ରାତିରେ ପ୍ରକୃତରେ କ'ଣ ଘଟିଥିଲା, ଘଟଣା ରାତିରେ କ'ଣ ଘଟିଥିଲା ସେ ନେଇ ସିବିଆଇ ମଧ୍ୟ ସେହି ହସ୍ପିଟାଲରେ ପହଞ୍ଚି ଯେଉଁ ଅନ୍ୟ ଡାକ୍ତରମାନେ, ଅନ୍ୟ ଷ୍ଟାଫ୍ମାନେ ରହିଥିଲେ ସେମାନଙ୍କୁ ପଚରାଉଚରା କରିଛି। ଡ୍ୟୁଟିରେ ଥିବା ଅନ୍ୟ 3 ଜଣ ଡାକ୍ତରଙ୍କୁ ପଚରାଉଚରା କରିଛନ୍ତି ସିବିଆଇ ଅଧିକାରୀ। ଘଟଣା ସମ୍ପର୍କରେ ଡାକ୍ତରଙ୍କ ପାଖରେ କ'ଣ ତଥ୍ୟ ଅଛି ଯେ ପ୍ରକୃତରେ ସେଦିନ କ'ଣ ଘଟିଲା, ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ମଧ୍ୟ ପଚରାଉଚରା କରାଯାଉଛି। ଡାକ୍ତରଙ୍କର ରାତ୍ର ଭୋଜନ ସମୟରେ କ'ଣ ଘଟିଥିଲା ସେ ସମ୍ପର୍କରେ ମଧ୍ୟ ଛାନଭିନ କରୁଛନ୍ତି ସିବିଆଇ ଟିମ୍। ସମସ୍ତଙ୍କର ବୟାନ ରେକର୍ଡ କରିଛି ସିବିଆଇ। ତେବେ ମୃତ ଡାକ୍ତରଙ୍କୁ ଶେଷ ଥର ପାଇଁ କିଏ ଆଉ କେଉଁ ସ୍ଥାନରେ ଦେଖିଥିଲେ ସେ ସମ୍ପର୍କରେ ମଧ୍ୟ ସିବିଆଇ ପଚରାଉଚରା କରିଛି। ସିକ୍ୟୁରିଟି ସୁପରଭାଇଜରଙ୍କ ସମେତ 10 ଜଣଙ୍କୁ ତଲବ କରିଛି ସିବିଆଇ। ପୁରା ଛାନଭିନ କରାଯାଉଛି ହସ୍ପିଟାଲରେ ପହଞ୍ଚି ଯେ ପ୍ରକୃତରେ କ'ଣ ଘଟିଥିଲା ସେଦିନ, କିଏ ତାଙ୍କୁ ଦେଖିଥିଲେ, ଶେଷ ଥର ପାଇଁ କିଏ କେଉଁଠି ଦେଖିଥିଲେ, ସେ ତମାମ ସମ୍ପର୍କରେ ମଧ୍ୟ ସିବିଆଇର ଟିମ୍ ପଚରାଉଚରା କରୁଛନ୍ତି। କିନ୍ତୁ ତାରି ଭିତରେ ପୁରା ଦେଶରୁ ପ୍ରତିବାଦର ଚିତ୍ର ସାମ୍ନାକୁ ଆସୁଛି। ଏହି ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଦେଶବ୍ୟାପୀ ଆନ୍ଦୋଳନ କରୁଛନ୍ତି ଡାକ୍ତର। ଚାରିଟି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ। ଚେନ୍ନାଇରୁ ଆପଣ ପ୍ରତିବାଦର ଚିତ୍ର ଦେଖୁଛନ୍ତି, କୋଲକାତାରେ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି, ସୁରଟରୁ ଚିତ୍ର ଦେଖୁଛନ୍ତି, ସିଲିଗୁଡ଼ିରେ ମଧ୍ୟ ସମାନ ଚିତ୍ର। ଦେଶବ୍ୟାପୀ ଡାକ୍ତରଙ୍କର ଆନ୍ଦୋଳନ। ଭାରତୀୟ ମେଡିକାଲ ସଂଘ ପକ୍ଷରୁ 24 ଘଣ୍ଟା କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ସବୁଠି ନ୍ୟାୟ ପାଇଁ ଦାବି କରାଯାଉଛି। ତେବେ ହସ୍ପିଟାଲ ଗୁଡ଼ିକ ସେଫ୍ ଜୋନ୍ ଭାବେ ଘୋଷଣା ସହିତ ଯେମିତି ସିକ୍ୟୁରିଟି ସିଷ୍ଟମ, ସୁରକ୍ଷା ବ୍ୟବସ୍ଥା ବିମାନ ବନ୍ଦରରେ ରହିଥାଏ, ସେମିତି ସୁରକ୍ଷା ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଯୋଗାଇ ଦେବା ପାଇଁ ଦାବି କରାଯାଉଛି। ପର୍ଯ୍ୟାପ୍ତ ସୁରକ୍ଷା କର୍ମୀଙ୍କୁ ହସ୍ପିଟାଲ ଗୁଡ଼ିକରେ ମୁତୟନ କରାଯାଉ, ସୁରକ୍ଷା ଯାଞ୍ଚର ପ୍ରୋଟୋକଲ ପାଳନ କରିବାକୁ ମଧ୍ୟ ଅପିଲ କରୁଛନ୍ତି ଡାକ୍ତର ସଂଘ। ତେବେ ତାରି ଭିତରେ ଚିତ୍ର ମଧ୍ୟ ଆପଣ ବିଭିନ୍ନ ସ୍ଥାନରୁ ଦେଖୁଛନ୍ତି। ସବୁଠି ନ୍ୟାୟ ପ୍ରତିବାଦରେ ଦେଶବ୍ୟାପୀ ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି। ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଲାଗୁ କରିବା ପାଇଁ ଦାବି କରାଯାଉଛି। ଡାକ୍ତରମାନେ ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ପ୍ରତ୍ୟେକଟି ବ୍ୟକ୍ତିଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ମଧ୍ୟ ପୁରା ଦେଶରୁ ଦାବି ସାମ୍ନାକୁ ଆସୁଛି। ଗତ 9 ତାରିଖରେ କୋଲକାତାର ଆରଜିକର ମେଡିକାଲ କଲେଜରେ କାର୍ଯ୍ୟରତ ଜଣେ ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନି ଡାକ୍ତରଙ୍କ ସହିତ ଦୁଷ୍କର୍ମ କରାଯାଇ ପରେ ହତ୍ୟା କରାଯାଇଥିଲା। ଏହି ଘଟଣା ପରେ ଦେଶବ୍ୟାପୀ ଡାକ୍ତରମାନେ ଆନ୍ଦୋଳନ ଏବଂ ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।